ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଅନ୍ତର୍ଗତ ନବମ ଅଧ୍ୟାୟସ୍ଥ 89ରୁ 94 ପଦାବଳୀ ଉପରେ।
ଏମନ୍ତ ଭାବେ ମନ ମୋର ତୃଷ୍ଣା ବର୍ଜିତ ନିର୍ବିକାର, କୃଷ୍ଣ ଶରୀରେ ହେଉ ଲୀନ ଯେ ହରି ଭକତ ତାରଣ। ଯାର ମହିମା ଯୋଗୀ ଜନେ ଚିନ୍ତି ନ ପାନ୍ତି ଯୋଗ ଧ୍ୟାନେ, ସ୍ୱସୁଖେ ଥାଇ ଅବିରତେ ପ୍ରକୃତି ବସେ ବିଶ୍ୱ ଅର୍ଥେ। ପ୍ରକୃତି ତହୁଁ ଏ ଜଗତ ପ୍ରବାହ ରୂପେ ଆତଜାତ, ତମାଳ ପତ୍ର ପ୍ରାୟ ବର୍ଣ୍ଣ ଯେ ରୂପେ ମୋହେ ତ୍ରିଭୁବନ।
ଏହି ପଦାବଳୀ ଗୁଡ଼ିକରେ ଯେଉଁ ଭାବ ସ୍ଥାନିତ ହୋଇଛନ୍ତି ସେ କଥା ଶ୍ରୀଳ ସୁତମୁନି ନୈମିଷ୍ୟ ଅରଣ୍ୟରେ 88,000 ମୁନିମାନଙ୍କ ଗହଣରେ ବିତରଣ କରୁଛନ୍ତି ଏହି ପରମ ପାବନୀ ଭାଗବତୀ କଥାକୁ। ଏ କଥାକୁ ଜଗନ୍ନାଥ ଦାସ ତାଙ୍କର ଭାଗବତରେ ସ୍ଥାନିତ କରି ସରଳ ତରଳ ଭାବେ ଜଗତ ଜନଙ୍କ ପାଇଁ ବୁଝାଇ ଚାଲିଛନ୍ତି। କ'ଣ କହୁଛନ୍ତି ସେ? ହେମନ୍ତ ଭାବ ଏ ମନ ମୋର ତୃଷ୍ଣା ବର୍ଜିତ ନିର୍ବିକାର। ଭୀଷ୍ମ କହୁଛନ୍ତି ଏଇଭଳି ଭାବରେ ମୋର ମନ ବିକାରହୀନ ହେଇଯାଉଛି। ବିକାର ଥିଲେ ଜୀବ ଅସୁବିଧାରେ ପଡ଼ିବ, ଭଗବାନଙ୍କର ଗତିକୁ ସେ ପ୍ରାପ୍ତ ହୋଇପାରିବ ନାହିଁ। ନିର୍ବିକାର ଚିତ୍ତ ହେଲେ ଭଗବତ ସତ୍ତାକୁ ସେ ଅନୁଭବ କରିବ। ତ ସେଇଥିପାଇଁ କୁହାଯାଇଛନ୍ତି ଯେ ନିର୍ବିକାରାତ୍ମକେ ଚିତ୍ତେ ଭାବ ପ୍ରଥମ ବିକ୍ରିୟାତ। ଅର୍ଥାତ୍ ଚିତ୍ତ ଯେତେବେଳେ ବିକାର ଶୂନ୍ୟ ହେଇଯିବ, ସେଇ ଚିତ୍ତରେ ଭାବର ଉନ୍ମେଷ ଘଟିବ, ଉଦ୍ରେକ ଘଟିବ, ଭାବ ସ୍ୱତଃ ଭାବରେ ସ୍ୱତଃ ପ୍ରବୃତ୍ତ ଭାବରେ ଜାଗ୍ରତ ହେବ। କୃଷ୍ଣରେ ହେଉ ସମର୍ପଣ ଯେ ହରି ଭକତ ତାରଣ। ଦର୍ଶକ ବନ୍ଧୁ, ତ ଆମେ ଯେତେବେଳେ କୌଣସି ଗୋଟିଏ ପବିତ୍ର କାର୍ଯ୍ୟ କରେ ବା କିଛି ଲେଖେ, ପ୍ରଥମରେ ଆମେ ଲେଖେ ଶ୍ରୀକୃଷ୍ଣାର୍ପଣମସ୍ତୁ। ଏଇ ଯେଉଁ ପରମ୍ପରାଟି, ଇଏ ଭାଗବତୀ ପରମ୍ପରା, ଭାଗବତରୁ ଏ ପରମ୍ପରାର ସୃଷ୍ଟି ହେଇଛି। ଅର୍ଥାତ୍ ଯେଉଁ କାର୍ଯ୍ୟ ଆମେ ଆରମ୍ଭ କରିବା ତାହା ଭଗବାନଙ୍କୁ ଯଦି ସମର୍ପିତ କରିଦେଇ ପାରିବା, ତେବେ ସେ କାର୍ଯ୍ୟ ସଫଳ ତ ନିଶ୍ଚିତ ଭାବରେ ହେବ। ସେ କାର୍ଯ୍ୟ କରିବାରେ ଯେଉଁ ଅହಂ ଭାବନା ଜାଗ୍ରତ ହୁଏ, ମୁଁ କରିଦେଲି ବୋଲିକିରି, ତ ସେ ଭାବନାଟି ଜାଗ୍ରତ ହୋଇପାରିବ ନାହିଁ। ତେଣୁ ଭୀଷ୍ମ କହୁଛନ୍ତି ଯେ ସମସ୍ତ ଜିନିଷକୁ ମୁଁ କୃଷ୍ଣଙ୍କୁ ସମର୍ପଣ କରୁଛି, ଯିଏ ହରିଭକ୍ତଙ୍କୁ ଯିଏ ତାରନ୍ତି, ଯେ ହରି ଭକତ ତାରଣ, ଯାର ମହିମା ଯୋଗୀ ଜନେ ଚିନ୍ତି ନ ପାନ୍ତି ଯୋଗ ଧ୍ୟାନେ। ଭୀଷ୍ମ କହୁଛନ୍ତି ଯାହାର ମହିମା, ଯେଉଁ ଭଗବାନଙ୍କର ମହିମାକୁ ଯୋଗୀମାନେ ଆଦୌ ତାଙ୍କର ଯୋଗ ଆଉ ଧ୍ୟାନରେ ପାଇ ନ ପାରନ୍ତି, ସେଇ ଭଗବାନ ଏଇଭଳି ରହସ୍ୟମୟ ଅଟନ୍ତି। ସ୍ୱସୁଖେ ଥାଇ ଅବିରତେ ପ୍ରକୃତି ବସେ ବିଶ୍ୱ ଅର୍ଥେ। ଭଗବାନ ନିଜ ସୁଖରେ ରହନ୍ତି ଆଉ ପ୍ରକୃତି ବଶ ହୋଇ ବିଶ୍ୱର କଲ୍ୟାଣ ସାଧନ କରନ୍ତି। ସେଇ ପ୍ରକୃତିରୁ ଏଇ ଜଗତ ଜାତ ହୁଏ, ଯାହାକୁ ଜଗନ୍ନାଥ ଦାସ କହୁଛନ୍ତି ପ୍ରକୃତି ତହୁଁ ଏ ଜଗତ ପ୍ରବାହ ରୂପେ ଆତଜାତ। ଦର୍ଶକ ବନ୍ଧୁ, ପ୍ରକୃତିରୁ ସବୁ କିଛି ଉଦ୍ଭବ, ପ୍ରକୃତିରେ ସବୁର ପରିପାଳନ ଏବଂ ପ୍ରକୃତିରେ ପୁଣି ଯାଇକରି ସେସବୁ ଜିନିଷ ହେଉଛି ମିଶିବ। ଆଉ ଏଇ ଯେଉଁ ପ୍ରକ୍ରିୟା ଚାଲିଛି, ଏଇ କାର୍ଯ୍ୟ ଯେଉଁ ଚାଲିଛି, ତାହା ଭଗବାନଙ୍କର ନିର୍ଦ୍ଦେଶରେ ସବୁ ହେଉଥାଏ। ତମାଳ ପତ୍ର ପ୍ରାୟ ବର୍ଣ୍ଣ ଯେ ରୂପେ ମୋହେ ତ୍ରିଭୁବନ। ମୁଁ ଭଗବାନଙ୍କୁ ଦେଖିପାରୁଛି ଯେ ତମାଳ ପତ୍ର ଭଳି ଯିଏ ଯାହାଙ୍କର ବର୍ଣ୍ଣ ଆଉ ପୀତବସନକୁ ଯେ ଧାରଣ କରୁଛନ୍ତି, ଆଉ ରୂପ ଏତେ ସୁନ୍ଦର ଯେ ସେ ରୂପରେ ତିନିପୁର ମୁଗ୍ଧ ହୋଇଯାଉଛି। ଦର୍ଶକ ବନ୍ଧୁ, ଜଗତରେ ଯେତେ ଯେତେ ରୂପ ଅଛି, ଯେଉଁ ରୂପ ମନକୁ ଭୁଲେଇ ନିଏ, ସେହି ରୂପ ଗୁଡ଼ିକ ଭଗବାନଙ୍କ ରୂପ ନିକଟରେ କମ୍ ଅଟନ୍ତି। ଯେତେ ସୁନ୍ଦର ଜିନିଷ ଏ ପୃଥିବୀରେ ଅଛି, ସେ ସମସ୍ତ ଜିନିଷକୁ ଏକାକାର କରିଦେଲେ ଭଗବାନଙ୍କର ରୂପ ତାଠାରୁ ଆହୁରି ଅଧିକ ହେବ। ସେଇଥିପାଇଁ ଗୋସ୍ୱାମୀ ତୁଳସୀ ଦାସ କହନ୍ତି, ନୀଲ ସରୋରୁହ ନୀଲମଣି ନୀଲ ନୀରଧର ଶ୍ୟାମ, ଲାଜହିତ ନ ଶୋଭା ନିରଖି କୋଟି କୋଟି ଶତକାମ। କାମଦେବ ସବୁଠାରୁ ସୁନ୍ଦର, କିନ୍ତୁ ଭଗବାନଙ୍କ ରୂପ ସମ୍ପଦ ଆଗରେ ଏ କୋଟିଏ କୋଟିଏ କାମଦେବ ଲଜ୍ଜାରେ ମୁଖକୁ ଅବନତ କରିଦେବେ। ସେଇଭଳି ଅପରୂପ ଶୋଭା ରାଶି ଭଗବାନଙ୍କ ନିକଟରେ ଆଜି ଦେଖୁଛନ୍ତି ମହାମତି ଭୀଷ୍ମ ତାଙ୍କର ସରଶଯ୍ୟାରେ ଅନ୍ତିମ ସମୟରେ। ପ୍ରିୟ ଦର୍ଶକ ବନ୍ଧୁ, ଗୋଟିଏ କଥା ଆମେ ଆଜି ଭାଗବତରୁ ଶିକ୍ଷା ପାଉଛେ ଯେ ଅନ୍ତିମ ସମୟରେ ଭୀଷ୍ମଙ୍କ ଭଳି ଭଗବାନଙ୍କୁ ଟିକେ ମନେ ପକାଇବା, ସେଇ ରୂପକୁ ଟିକେ ଧ୍ୟାନ କରିବା ଏବଂ ତୁଣ୍ଡରେ ସେ ଭଗବାନଙ୍କର ନାମାମୃତ ଥିବ ଆଉ ହାକୃଷ୍ଣ ବୋଲି ଯିବ ଯିବ। ତ ଏଇଭଳି ଗୋଟିଏ ସୁଯୋଗକୁ ଅପେକ୍ଷା କରି ଆସନ୍ତୁ ଆମର ଜୀବନ ପ୍ରବାହକୁ ଆଗକୁ ଆଗକୁ ଆଗେଇ ନେବା। ଜୟ ଜଗନ୍ନାଥ।